ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ସନ୍ଦୀପ ରଥ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଡ଼ଭୋକେଟ୍ ସନ୍ଦୀପ ରଥକୁ। ମୁଁ ଆଶା କରୁଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ମହାପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି। ତା ସହିତ ଆପଣମାନଙ୍କ ଶୁଭେଚ୍ଛା ଏବଂ ଶୁଭକାମନା ବି ତ ମୋ ସହିତ ଅଛି ନା। ତ ଠିକ୍ ଅଛି, ଆଜି ଗୋଟେ ଡିଫରେଣ୍ଟ ଟପିକ୍ ନେଇକି ମୁଁ ଆପଣମାନଙ୍କ ପାଖେ ଉପସ୍ଥିତ ହେଇଛି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଏବଂ ଆପଣ ଯଦି ଆଜି ପ୍ରଥମ ଥର ପାଇଁ ମୋ ଭିଡ଼ିଓକୁ ଦେଖୁଛନ୍ତି ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବା ସହିତ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ କି ମୁଁ ଯେତେବେଳେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନଙ୍କୁ ଚାଲିଯିବ। ତ ଠିକ୍ ଅଛି, ଆଜି ମୁଁ ଶ୍ରାଦ୍ଧ ବିଷୟରେ ଆଲୋଚନା କରିବି। ଶ୍ରାଦ୍ଧ ଶ୍ରଦ୍ଧାରୁ ଶ୍ରାଦ୍ଧର ଉତ୍ପତ୍ତି, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ତ ଠିକ୍ ଅଛି, ଆଉ ଡେରି ନକରି ଆଜିର ଟପିକ୍ ଉପରେ ଆମେ ଆଲୋଚନା କରିବା। ଆକ୍ଚୁଆଲି ଏଇ ଯେଉଁ ଶ୍ରାଦ୍ଧ ଯେଉଁ ଟପିକ୍ଟା, ଏଇଟାର 2ରୁ 3ଟା ପାର୍ଟ ହେବ। ତ ଠିକ୍ ଅଛି, ଆଜି ଏଇଟା ହେଉଛି ପାର୍ଟ 1, ଆଉ କିଛି ଦିନ ପରେ ପାର୍ଟ 2, ପାର୍ଟ 3 ଆଗକୁ ଆସିବ। ତ ଠିକ୍ ଅଛି, ଚାଲନ୍ତୁ ଆଜିର ଟପିକ୍ ଉପରେ ଆମେ ଆଲୋଚନା କରିବା। ପ୍ରଥମେ ଜାଣିବା ଶ୍ରାଦ୍ଧ କହିଲେ ଆମେ କ'ଣ ବୁଝୁ, ଶ୍ରାଦ୍ଧର ଉତ୍ପତ୍ତି କେମିତି କ'ଣ ହେଇଛି ଆମେ ସେ ବିଷୟରେ ଆଜି ଏବେ ଜାଣିବା। ଶ୍ରାଦ୍ଧ କାହାକୁ କହନ୍ତି ପ୍ରଥମେ ଏଇଟା ଜାଣିବା। ଶ୍ରଦ୍ଧୟା ପିତୃନ୍ ଉଦ୍ଦିଶ୍ୟ ବିଧିନା କ୍ରିୟତେ ଯତ୍ କର୍ମ ତତ୍ ଶ୍ରାଦ୍ଧମ୍। ତା ଅର୍ଥ କ'ଣ? ପିତୃଗଣଙ୍କ ଉଦ୍ଦେଶ୍ୟରେ ବିଧିପୂର୍ବକ ଶ୍ରଦ୍ଧା ସହିତ ଯେଉଁ କର୍ମ କରାଯାଏ ତାହାକୁ ଶ୍ରାଦ୍ଧ କୁହାଯାଏ। ପୁନଶ୍ଚ ଶ୍ରଦ୍ଧୟା ଦୀୟତେ ଯସ୍ମାତ୍ ତତ୍ ଶ୍ରାଦ୍ଧମ୍। ଅର୍ଥାତ୍ ନିଜର ମୃତ ପିତୃମାତୃଗଣଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧା ପୂର୍ବକ ଯେଉଁ କର୍ମ କରାଯାଏ ତାହା ହିଁ ଶ୍ରାଦ୍ଧ। ଦେଶେ କାଳେ ଚ ପାତ୍ରେ ଚ ବିଧିନା ହବିଷା ଚ ଯତ୍ ତିଳୈର୍ଦଭୈଶ୍ଚ ମନ୍ତ୍ରୈଶ୍ଚ ଶ୍ରାଦ୍ଧಂ ସ୍ୟାତ୍ ଶ୍ରଦ୍ଧୟା ଯୁତମ୍। ତା ଅର୍ଥ କ'ଣ? ଏଇଟା ମହର୍ଷି ପରାଶର କହିଛନ୍ତି। ତା ଅର୍ଥ କ'ଣ? ଦେଶ, କାଳ ଓ ଉପଯୁକ୍ତ ପାତ୍ରରେ ହବିଷ୍ୟାଦି ବିଧି ଦ୍ୱାରା ଯେଉଁ କର୍ମ ତିଳ, ଯବ, ଦର୍ଭ ଅର୍ଥ କୁଶ ତଥା ଉପଯୁକ୍ତ ମନ୍ତ୍ର ପ୍ରୟୋଗ ପୂର୍ବକ ଶ୍ରଦ୍ଧାଯୁକ୍ତ ମନରେ, ଅର୍ଥ ବାଧ୍ୟବାଧକତାରେ ନୁହଁ, ଶ୍ରଦ୍ଧାରୁ ଯେହେତୁ ଶ୍ରାଦ୍ଧର ଉତ୍ପତ୍ତି, ତେଣୁ ଆମେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦେଉଛେ ମାନେ ଶ୍ରଦ୍ଧାର ସହିତ ଦେବା, ସମ୍ପାଦନ କରାଯାଏ ତାହା ହିଁ ହେଉଛି ଶ୍ରାଦ୍ଧ। ମହର୍ଷି ପୁଲସ୍ତ୍ୟ ବୃହସ୍ପତିଙ୍କ ମତରେ ଯେଉଁ କର୍ମ ବିଶେଷରେ ଦୁଗ୍ଧ, ଘୃତ ଅର୍ଥ ଘିଅ ଓ ମଧୁଯୁକ୍ତ ଉତ୍ତମ ଅନ୍ନ ଓ ବ୍ୟଞ୍ଜନ ଶ୍ରଦ୍ଧାପୂର୍ବକ ପିତୃଗଣଙ୍କ ଉଦ୍ଦେଶ୍ୟରେ ବ୍ରାହ୍ମଣମାନଙ୍କୁ ପ୍ରଦାନ କରାଯାଏ ତାହାକୁ ଶ୍ରାଦ୍ଧ କହନ୍ତି। ବ୍ରହ୍ମପୁରାଣରେ ଏହା ସମର୍ଥିତ। ଯଥା ବ୍ରହ୍ମପୁରାଣରେ କ'ଣ ଉଲ୍ଲେଖ ଅଛି? ଦେଶ କାଳେ ଚ ପାତ୍ରେ ଚ ଶ୍ରଦ୍ଧୟା ବିଧିନା ଚ ଯତ୍ ପିତୃନ୍ ଉଦ୍ଦିଶ୍ୟ ବିପ୍ରେଭ୍ୟୋ ଦତ୍ତಂ ଶ୍ରାଦ୍ଧ ମୁଦାହୃତମ୍। ଏଇଟା ବ୍ରହ୍ମପୁରାଣରେ ଏକଥା ଉଲ୍ଲେଖ ଅଛି। ମହର୍ଷି ମରିଚି ମଧ୍ୟ କହିଛନ୍ତି ଯେ ପ୍ରେତಂ ପିତୃଂଶ୍ଚ ନିର୍ଦ୍ଦିଶ୍ୟ ଭୋଜ୍ୟಂ ଯତ୍ ପ୍ରିୟମାତ୍ମନଃ ଶ୍ରଦ୍ଧୟା ଦୀୟତେ ଯତ୍ର ତତ୍ ଶ୍ରାଦ୍ଧಂ ପରିକୀର୍ତ୍ତିତମ୍। ତା ଅର୍ଥ କ'ଣ? ପ୍ରେତ ଅଥବା ପିତୃଗଣଙ୍କ ଉଦ୍ଦେଶ୍ୟରେ ସେମାନଙ୍କର ପ୍ରିୟ ଭୋଜନ ଯେଉଁ କର୍ମରେ ଶ୍ରଦ୍ଧାର ସହିତ ଦାନ କରାଯାଏ ତାହା ହିଁ ହେଉଛି ଶ୍ରାଦ୍ଧ, ତାହାକୁ ଶ୍ରାଦ୍ଧ କୁହାଯାଏ। ଯେ ଶ୍ରାଦ୍ଧ କଲେ ଲାଭ କ'ଣ ହୁଏ ସେଇଟା ବି ଜାଣିବା। ଆସନ୍ତୁ, ଶ୍ରାଦ୍ଧକୁ ପିତୃଯଜ୍ଞ ବୋଲି କୁହାଯାଏ। ଯଜ୍ଞ ସଦୃଶ ଶ୍ରାଦ୍ଧ ଅନୁଷ୍ଠାନ କରୁଥିବା ବ୍ୟକ୍ତିକୁ ତାହାର ପୁଣ୍ୟ ଲାଭ ହୁଏ। ପୁତ୍ରେ ବା ଭ୍ରାତରୋ ବାପି ଦୌହିତ୍ରଃ ପୌତ୍ରକସ୍ତଥା ପିତୃକାର୍ଯ୍ୟେ ପ୍ରସକ୍ତାଜେ ତେ ଯାନ୍ତି ପରମାଙ୍ଗତିମ୍। ତା ଅର୍ଥ କଣ? ପୁତ୍ର, ଭ୍ରାତା, ଦୌହିତ୍ର ଅର୍ଥ ଝିଅର ପୁଅ, ପୌତ୍ରକ ଅର୍ଥ ପୁଅର ପୁଅ ଆଦି ଅଧିକାରୀଗଣ ପିତୃଯଜ୍ଞ ବା ଶ୍ରାଦ୍ଧାନୁଷ୍ଠାନ କଲେ ନିଶ୍ଚିତ ଭାବେ ପରମ ଗତି ଲାଭ କରନ୍ତି। ସେମାନେ ଯଦି ଶ୍ରଦ୍ଧାର ସହିତ ଶ୍ରାଦ୍ଧ କରିବେ, ସେମାନେ ପରମ ଗତିକୁ ଲାଭ କରିବେ। ଶ୍ରାଦ୍ଧାତ୍ ପରତରಂ ନାନ୍ୟତ୍ ଶ୍ରେୟସ୍କରମୁଦାହୃତಂ ତସ୍ମାତ୍ ସର୍ବ ପ୍ରଯତ୍ନେନ ଶ୍ରାଦ୍ଧಂ କୁର୍ଯତ୍ ବିଚକ୍ଷଣଃ। ତା ଅର୍ଥ କଣ? ଶ୍ରାଦ୍ଧ ଠାରୁ ବଳି କଲ୍ୟାଣକାରୀ ଆଉ କୌଣସି କର୍ମ ନାହିଁ। ଅତଏବ ଯତ୍ନପୂର୍ବକ ବିଚକ୍ଷଣ ବ୍ୟକ୍ତି ଶ୍ରାଦ୍ଧ କରିବା ଉଚିତ। ଏହା ମହର୍ଷି ସୁମନ୍ତୁଙ୍କ ଦ୍ୱାରା ସମର୍ଥିତ ଅଟେ। ପୁନଶ୍ଚ ଆଉ ଗୋଟିଏ କଣ ଲେଖା ହେଇଛି ଶ୍ଲୋକ, ଏବଂ ବିଧାନତଃ ଶ୍ରାଦ୍ଧಂ କୁର୍ଯାତ୍ ସ୍ୱବି ଭବୋଚିତମ୍ ଆବ୍ରହ୍ମ ସ୍ତମ୍ଭ ପର୍ଯ୍ୟନ୍ତಂ ଜଗତ୍ ପ୍ରୀଣାତି ମାନବଃ। ତା ଅର୍ଥ କଣ? ବିଧିପୂର୍ବକ ନିଜର ବିତ୍ତ ଅର୍ଥ ନିଜ ସମ୍ପତ୍ତି ଅନୁସାରେ ବା ସାମର୍ଥ୍ୟ ଅନୁସାରେ ଚାହିଁ ଶ୍ରାଦ୍ଧ କରିବା ଉଚିତ। ଅର୍ଥ ଯାହାର ଯୋଉ ହିସାବରେ ସକ୍ଷମ ଅଛି। ଏବେ ସପୋଜ ଜଣେ ଲୋକର ଆୟ ମାସକୁ 5000 ଟଙ୍କା ଅଛି, ସେ ହେଲା କଣ 100 ଲୋକକୁ କି 500 ଲୋକଙ୍କୁ ଡାକିକି ଶ୍ରାଦ୍ଧ କରିକି ଖାଇବାକୁ ଦେଇପାରିବ କି? ତା ସକ୍ଷମ ଅନୁସାରେ ସେ 2 ଜଣ କି 5 ଜଣ କି 7 ଜଣ ଯେତିକି ଜଣଙ୍କୁ ଡାକିକି ଖାଇବାକୁ ଦେଇପାରିବ ସେଇ ହିସାବରେ ଦେବ। ଯାହାର ହେଲା ପଇସା ଅଛି ସିଏ 10ଟା ଆଇଟମ୍ କରିକିନା ଶ୍ରାଦ୍ଧରେ ଭୋଜି କରିପାରିବ। କିନ୍ତୁ ହେଲା ଜଣଙ୍କର ନାହିଁ, ସେ ଯାହା ତା ଦ୍ୱାରା ସକ୍ଷମ ଯେତିକି ତାର ଯେତିକି ସମ୍ବଳ ଅଛି ସେଇ ହିସାବରେ ସେ ଶ୍ରାଦ୍ଧ କରିବ, ସେଥିରେ କୌଣସି ଆପତ୍ତି ନାହିଁ। ନିଜର ଆୟ ଯେତିକି ସେଇ ହିସାବରେ ଶ୍ରାଦ୍ଧ କରିବା ଉଚିତ, ବା ଯେକୌଣସି ପୂଜା ମଧ୍ୟ କରିବ ସେଇ ହିସାବରେ କରିବା ଉଚିତ। ନେକ୍ସଟ ଆମେ ଜାଣିବା, ଅଧା ଆମେ ଜାଣିଥିଲେ, ତା ଅର୍ଥ ବୁଝିଥିଲେ। ତଦ୍ୱାରା ଯେ କେବଳ ପିତୃଗଣ ସନ୍ତୁଷ୍ଟ ହୁଅନ୍ତି ତାହା ନୁହଁ, ବ୍ରହ୍ମାଙ୍କ ଠାରୁ ଆରମ୍ଭ କରି ସମସ୍ତ ଜଗତ ସନ୍ତୁଷ୍ଟ ହୁଅନ୍ତି। ଗରୁଡ଼ ପୁରାଣରେ କୁହାଯାଇଛି, ଆୟୁ ପୁତ୍ରାଞ୍ଜସଃ ସ୍ୱର୍ଗಂ କୀର୍ତ୍ତି ପୁଷ୍ଟିଂ ବଳಂ ଶ୍ରିୟಂ ପଶୁନ୍ ସୌଖ୍ୟಂ ଧନଂ ଧାନ୍ୟಂ ପ୍ରାପ୍ନୁୟାତ୍ ପିତୃପୂଜନାତ୍। ତା ଅର୍ଥ କଣ? ବିଧାନ ଅନୁଯାୟୀ ଶ୍ରାଦ୍ଧ କରୁଥିବା ଲୋକକୁ ପିତୃଗଣ ଆୟୁଷ ପ୍ରଦାନ କରନ୍ତି, ପୁତ୍ର ପ୍ରଦାନ କରି କୂଳ ପରମ୍ପରାକୁ ରକ୍ଷା କରନ୍ତି। ସେମାନଙ୍କ ଆଶିଷରୁ ଧନ ସମ୍ପତ୍ତି ମିଳେ, ବଳ ଏବଂ ପୌରୁଷର ସଞ୍ଚାର ହୁଏ ପିତୃଗଣଙ୍କ ଆଶୀର୍ବାଦରୁ। ପିତୃଗଣ ଶ୍ରାଦ୍ଧକର୍ତ୍ତାଙ୍କୁ ପୁଷ୍ଟି ପ୍ରଦାନ କରିବା ସହିତ ଯଶ ବିସ୍ତାର କରାଇଥାନ୍ତି। ମାର୍କଣ୍ଡେୟ ପୁରାଣରେ ମଧ୍ୟ ଏହାକୁ ସମର୍ଥନ କରାଯାଇଛି। ମାର୍କଣ୍ଡେୟ ପୁରାଣରେ ମଧ୍ୟ ଏକଥା ଉଲ୍ଲେଖ ଅଛି। ତ ଆଜି ଆମେ ଜାଣିଲେ ଶ୍ରାଦ୍ଧ କଣ। ତ ପ୍ରତ୍ୟେକ ବ୍ୟକ୍ତି ନିଜର ପିତୃପୁରୁଷଙ୍କର ଶ୍ରାଦ୍ଧ କରିବା ଉଚିତ। ଆମେ ବି ଦେଖିଛୁ ଆମ ଘରେ ଆମ ଜେଜେବାପା ଜେଜେମାଙ୍କର ଶ୍ରାଦ୍ଧ ବି ହୁଏ। ତାଙ୍କର ଯେଉଁ ତିଥିରେ ତାଙ୍କର ପଡ଼େ ଶ୍ରାଦ୍ଧ କରାଯାଏ। ଆମର ଘରେ ଆମେ ସମସ୍ତେ ଏକାଠି ଖାଇବା ସହିତ ଆମର ବ୍ରାହ୍ମଣ ଭୋଜନ ବି ବ୍ୟବସ୍ଥା କରାଯାଏ ସେଇ ଶ୍ରାଦ୍ଧ ଦିନ। ତେଣୁ ଶ୍ରାଦ୍ଧ କରିବା ଉଚିତ। ପିତୃପୁରୁଷ ଯାହା ଉପରେ ଅସନ୍ତୁଷ୍ଟ ଥିବେ ସେମାନଙ୍କର କୌଣସି ପ୍ରକାର ଉନ୍ନତି ହେବନି। ଦେଖିବେ ଅନେକ ଲୋକଙ୍କର ଉନ୍ନତି ହୁଏନି, ତାଙ୍କର ସବୁ କାମରେ ବିଘ୍ନ ଆସେ। କାହିଁକି ନା ତାଙ୍କ ପିତୃପୁରୁଷ ତାଙ୍କ ଉପରେ ଅସନ୍ତୁଷ୍ଟ ଅଛନ୍ତି। ତେଣୁ ଶ୍ରାଦ୍ଧ କରିବା ଉଚିତ। ଶ୍ରାଦ୍ଧ କରିବାର ମାନେ ନୁହଁ ଯେ ଆଡ଼ମ୍ବର ପୂର୍ଣ୍ଣ ଭାବେ କରିବା ଉଚିତ। ଆଡ଼ମ୍ବର ପୂର୍ଣ୍ଣ ମାନେ ଲୋକ ଦେଖାଣିଆ, ସେଇଭଳି ଶ୍ରାଦ୍ଧ କରିବା ଉଚିତ ନୁହଁ। ଶ୍ରାଦ୍ଧଟା ଏଇଭଳି ଭାବେ କରିବା ଉଚିତ। ଶ୍ରଦ୍ଧାରୁ ମୁଁ କହିଲି ନା, ଶ୍ରଦ୍ଧାରୁ ଶ୍ରାଦ୍ଧର ଉତ୍ପତ୍ତି। ତେଣୁ ନିଜର ବାଧ୍ୟବାଧକତାରେ ନୁହଁ, ଖୁସିର ସହିତ ଶ୍ରାଦ୍ଧ କରିବା ଉଚିତ। ଆଉ ଗୋଟେ କଥା ମୁଁ କହିଦେଉଛି, ମୁଁ ଯେଉଁଟା ଶୁଣିଛି ଯେ ଶ୍ରାଦ୍ଧ ଆମେ ମାନେ ବର୍ଷକୁ ଗୋଟିଏ ଥର ଦଉଛେ।
ଏଇଟା ସତ, ବର୍ଷକୁ ଗୋଟିଏ ଥର ଆମେ କରୁଛେ, କିନ୍ତୁ ଆମର ଗୋଟେ ବର୍ଷ ପିତୃପୁରୁଷଙ୍କର ଗୋଟିଏ ଦିନ ସହିତ ସମାନ। ଅର୍ଥ ଆମେ ଯଦି ପ୍ରତିବର୍ଷ ଶ୍ରାଦ୍ଧ କରିବା, ତା ଅର୍ଥ ଆମେ ଆମ ପିତୃପୁରୁଷଙ୍କୁ ପ୍ରତିଦିନ ଖାଦ୍ୟ ଦଉଛେ। ତା ଅର୍ଥ ପ୍ରତିଦିନ ଆମେ ଆମ ପିତୃପୁରୁଷଙ୍କୁ ଭୋଜନ କରାଉଛେ। ତା ଠିକ ଅଛି। ଆଜି ତ ଆମେ ଆଲୋଚନା କଲେ ଶ୍ରାଦ୍ଧର ମହତ୍ତ୍ୱ କ'ଣ, ୟାର ଶ୍ରାଦ୍ଧର ଆଉ ଦୁଇ ତିନିଟା ପାର୍ଟ ହବ। ତା ଆମେ ଜାଣିବା ଶ୍ରାଦ୍ଧ ନ କଲେ କ'ଣ ହୁଏ, ଶ୍ରାଦ୍ଧ କେତେ ପ୍ରକାରର, ସେ ସବୁ ଅଛି, ଆମେ ଆଲୋଚନା କରିବା। ଏଇଟା ଆହୁରି 2ରୁ 3ଟା ପାର୍ଟ ହବ। ଏଇଟା ପାର୍ଟ 1, ଆଉ ପାର୍ଟ 2, ପାର୍ଟ 3 ମୁଁ ଭାବୁଛି ଆଉ 2ରୁ 3ଟା ପାର୍ଟ ଲାଗିବ, ଆହୁରି 3ଟା ପାର୍ଟ ଲାଗିବ। ତ ଠିକ୍ ଅଛି, ଆଜିର ଭିଡ଼ିଓକୁ ଏଇଠି ସାରିବା। ମୁଁ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଠିକ୍ ଅଛି, ଦେଖା ହବା ଆଉ ଗୋଟେ ଅଧ୍ୟାୟରେ, ସେତେବେଳେ ଯାଏ ଜୟ ଜଗନ୍ନାଥ।